ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ପୂର୍ବାହ୍ନ 11:30 ସମୟରେ ପଲଟଣ ଓଡ଼ିଆ ବାଣପୁର ଖୋର୍ଦ୍ଧାଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଭର୍ଚୁଆଲ ମାଧ୍ୟମରେ ସାରା ଓଡ଼ିଶାରେ 118ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେହିପରି ଉକ୍ତ 118ଟି ବିଦ୍ୟାଳୟ ମଧ୍ୟରୁ ବାଲିଆପାଳ ବ୍ଲକର କାଳିଆଖିଆ ନରେନ୍ଦ୍ରନାଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ସ୍ଥାନିତ ହୋଇଥିବାରୁ ଏହାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ ବାଣପୁରଠାରେ ଅନୁଷ୍ଠିତ ସଭାରେ ମୁଖ୍ୟମନ୍ତ୍ରୀ ଏହି ମଡେଲ ବିଦ୍ୟାଳୟ ଦ୍ୱାରା ଶିକ୍ଷାକୁ ସର୍ବଜନ ଦ୍ରୁତ ସର୍ବବ୍ୟାପୀ କରିବାର ମୂଳ ଲକ୍ଷ୍ୟ ରଖାଯାଇଥିବା କଥା କହିଛନ୍ତି। କାଳିଆଖିଆ ନରେନ୍ଦ୍ରନାଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ସ୍ଥାନୀୟ ଜନତା, ଶିକ୍ଷୟିତ୍ରୀ, ଶିକ୍ଷକ, ଛାତ୍ରୀ, ଛାତ୍ର, ସରକାରୀ କର୍ମଚାରୀଙ୍କ ସହିତ ବହୁ ନିର୍ବାଚିତ ଲୋକପ୍ରତିନିଧିମାନେ ଦେଖିଥିଲେ। ବସ୍ତା ବିଧାୟିକା ସୁବାସିନୀ ଜେନା, ଜିଲ୍ଲା ପ୍ରକଳ୍ପ ସଂଯୋଜକ କାର୍ଯ୍ୟାଳୟର ବରିଷ୍ଠ ବୈଷୟିକ ପରାମର୍ଶଦାତା ଗିରିଜା ପ୍ରସାଦ ନାୟକ, ଭାଜପା ନେତା ରବୀନ୍ଦ୍ରନାଥ ଆଣ୍ଡିଆ, ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗବନ୍ଧୁ ଜେନା, ଜିଲ୍ଲା ପରିଷଦ ସଦସ୍ୟ ବାବାଜୀ ଦେହୁରୀ, ବେତଗଡ଼ିଆ ସରପଞ୍ଚ ସୁମିତ୍ରା ଗିରି, ସମିତି ସଦସ୍ୟ ରାଜୀବ ରାୟ, ପୂର୍ବତନ ସମିତି ସଦସ୍ୟ ଲକ୍ଷ୍ମଣ ପରିଡ଼ା, ସନ୍ତୋଷ ଗିରି, ବଳରାମ ଆଦକ, କାଳିପଦା ମଣ୍ଡଳ ସଭାପତି ଦେବାନନ୍ଦ ପିଳା, ବାଲିଆପାଳ ମଣ୍ଡଳ ସଭାପତି ଅକ୍ଷୟ ପାତ୍ର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ କମଳାକାନ୍ତ ବିଶ୍ୱାଳ, ସ୍କୁଲ କମିଟିର ସଭାପତି ମନ୍ମଥ କୁମାର ପାଣିଙ୍କ ସହିତ ବିଦ୍ୟାଳୟ କମିଟିର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।